ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ସାଇ ମୋଟର୍ସର ବାଇକ୍ ଆଉ ସ୍କୁଟିର ଯେତିକି ବି ଷ୍ଟକ୍ ଅଛି, ସବୁତକ ବାଇକ୍ ଆଉ କଷ୍ଟ ଜାଣିବା ଏବଂ ତା ସହିତ ସେଗୁଡ଼ିକର ଭ୍ୟାଲିଡିଟି ସମ୍ବନ୍ଧରେ ଜାଣିନେବା। ଆସନ୍ତୁ ଫ୍ରେଣ୍ଡସ୍, ତାଙ୍କର ଯେଉଁ ଅଛନ୍ତି ସାଇ ମୋଟର୍ସ ମ୍ୟାଡ଼ାମ୍ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ ଏଇ ଭ୍ଲଗ୍ଟି ସୃଷ୍ଟି ହେବା ପାଇଁ। ଆସନ୍ତୁ ମ୍ୟାଡ଼ାମକୁ ପଚାରି ବୁଝିବା। ମ୍ୟାଡ଼ାମ, ଏଇଟା କୁହନ୍ତୁ, କ୍ୟାମେରା ପଛରେ ରହିକି ଆପଣମାନେ କୁହନ୍ତୁ। ହଁ, ଏଇ ପଲସର କେତେ ଅଛି? ଏଇଟା ଓଆର ମଡେଲ ଅଛି ମ୍ୟାଡ଼ାମ, ଓଆର ମଡେଲ ଅଛି।
28,000।
28,000। ଏଇଟା କେତେ ଅଛି?
ଏଇଟା?
ହଁ।
ଏଇଟା।
ଏଟା ଗଲା।
ହୋଣ୍ଡା କେତେ ଅଛି? ହୋଣ୍ଡା ଏଟା ହଉଛି ଓଡି ମଡେଲର।
ୟୁନିକର୍ନଟା।
ହୋଣ୍ଡା ୟୁନିକର୍ନ ଓଡି ମଡେଲ କେତେ ଅଛି? 30,000 ପୁରା।
30 ଗାଡ଼ିଟା ହେଲା।
ହୋଣ୍ଡା ୟୁନିକର୍ନ, ଏଟା ବି ଗୋଟେ ହୋଣ୍ଡା ୟୁନିକର୍ନ। ଇଏ ଓଡି ମଡେଲ ଅଛି ନା ଓଆର ମଡେଲ ଅଛି?
ଓଡି।
ଓଡି ମଡେଲ ଅଛି। ତେଣୁ ଏଟାର କଷ୍ଟ କେତେ ଅଛି?
ହେଇଛି ଦେଖ ତ, ଅଛି।
କେତେ ରଖିବ କୁହ?
କଲର ହବ ଏଟା।
କେତେ ହବ?
ଏଟା 30-32 ହଜାର।
32।
32,000 ଟଙ୍କାରେ ଏଇ ହୋଣ୍ଡା ୟୁନିକର୍ନ ମିଳୁଛି। ଆସନ୍ତୁ ଆଉ ଟିକେ ଆଗେଇ ଆସିବା। ବର୍ତ୍ତମାନ ରେଡ୍ କଲର ଗୋଟେ ପଲସର ଅଛି।
ଏଟା ବି।
ଇଏ ବି ଓଡି ମଡେଲ, ଇଏ ବି 30,000 ଅଛି ପାଖାପାଖି। ୟାର କେତେ ବର୍ଷ ହବ ମ୍ୟାଡ଼ାମ ଏଟା?
ଏଟା ହଁ 8-9 ବର୍ଷ।
8-9 ବର୍ଷ ଯାଇଛି, ଆଉ ବାକି ଅଛି 7-8 ବର୍ଷର ଇଏ ଗାଡ଼ି। ଆପଣମାନେ ଆରାମରେ ଚଢ଼ିପାରିବେ।
ସେଇଟା ବି ରିପ୍ଲାଇ ହଉଛି କି?
ବାଜାଜ ଆଭେଞ୍ଜର।
ବାଜାଜ ଆଭେଞ୍ଜର, ଆମର କଷ୍ଟମର ମାନେ ଚାହୁଁଥିଲେ
35।
ଚାହୁଁଥିଲେ ବାଜାଜ ଆଭେଞ୍ଜର ଟିକେ ସୁଟିଂ କରିବା ପାଇଁ।
ହ୍ୟାଲୋ।
ଏଟା ହଉଛି 35,000 ଟଙ୍କା ନାଇଁ କି?
ହଁ, ଆସିଲେ।
35,000 ଟଙ୍କା।
ଗୋଟେ ମିନିଟ୍ ଟିକେ ରୁହନ୍ତୁ।
ବାସ୍।
ଟିକେ କୁହ ତ, ଖାଲି ସାର୍ଙ୍କୁ ଫୋନଟା ଦେଇଦିଅ।
ତାପରେ ଆସିଲା ଏଟା ହଉଛି ହୋଣ୍ଡା ୟୁନିକର୍ନ। ଏଟା କେତେ ଅଛି?
ଏଟା ବି ଆସିବ ସେଇ 27।
27,000, 28,000 ପାଖାପାଖି ଅଛି। ଆପଣମାନେ ଆସିଲେ ତାକୁ କିଛି ଡିସକାଉଣ୍ଟ କରାଯିବ। ଆପଣମାନେ ଆସନ୍ତୁ ସାଇ ମୋଟର୍ସକୁ। ତାପରେ ଦେଖନ୍ତୁ, R15 ଖୋଜୁଥିଲେ, ଏଟା ୟାମା ଫେଜର ନୁହଁ ତ, R15।
R15।
R15 କୁହାଯାଏ ଏଟାକୁ। R15 ମୁଁ ବେଳେବେଳେ କହିଦେଉଛି, R15। ଏଟା ହେଉଛି କରିଜମା ଷ୍ଟାଇଲର ଗୋଟେ ବାଇକ୍। ତେଣୁ ଦେଖନ୍ତୁ ୟାର ଆଗ ଶୋଟା କେତେ ଅଛି, କ'ଣ ଅଛି। ବହୁତ ଭଲ ଲାଗୁଛି, ଟିକେ ଭଲ ଡିଜାଇନ୍ ଅଛି। R15 ଅଛି। ତ ୟାର କଷ୍ଟ କେତେ ଅଛି ଆଜ୍ଞା?
ଏଟା ଅଛି 52,000।
ଏଟା 52,000 ଅଛି। 52,000 ଏହାର କଷ୍ଟ ରହିଛି, 52,000। ତାପରେ ଆସନ୍ତୁ, ଟିଭିଏସ୍ର ଆଉ ଗୋଟେ ଭଲ ମଡେଲ, ଲାଟେଷ୍ଟ ମଡେଲ ଅଛି ଏଠି, ଟିଭିଏସ୍ ଭିକ୍ଟର ନା ଏଟା କ'ଣ? ଟିଭିଏସ୍ ଭିକ୍ଟର। ଟିଭିଏସ୍ ଭିକ୍ଟର ଇଏ ହେଉଛି ବ୍ଲୁ କଲରର, ଟିଭିଏସ୍ ଭିକ୍ଟର ବ୍ଲୁ କଲରର। ଏହାର କଷ୍ଟଟା ଟିକେ ପୋଜ ମାରି ଦେଉଛି। ଟିଭିଏସ୍ ଭିକ୍ଟର କଷ୍ଟ କେତେ ଅଛି?
35।
35,000 ରଖା ହେଇଛି ଫ୍ରେଣ୍ଡସ୍। ଆସନ୍ତୁ ସାଇ ମୋଟର୍ସକୁ, ଆପଣମାନେ 35,000 ଟଙ୍କାରେ ଭିକ୍ଟର ପାଇବେ, ଟିଭିଏସ୍ ଭିକ୍ଟର। ଏଟା ଗୋଟେ ହୋଣ୍ଡା CD 110। ଏଟା ଗୋଟେ ଟିକେ ପୁରୁଣା ଓଲ୍ଡେଷ୍ଟ ମଡେଲଟା। ତ ୟାର କଷ୍ଟ କେତେ ଅଛି?
ଇଏ ଆସିବ 32-33।
ମାତ୍ର 33,000 ଟଙ୍କାରେ ୟାର କଷ୍ଟ ରଖାହେଇଛି।
ମାଇଲେଜ ଗାଡ଼ି ଆଉ।
ମାଇଲେଜ ଗାଡ଼ି ହିସାବରେ ଏଇଟା ହେଉଛି ବହୁତ ଫେମସ୍ ଅଛି ହୋଣ୍ଡା 110। ଏଇଟା ହେଉଛି ଭଲ ମାଇଲେଜ ଆଉ ତାର ସାଉଣ୍ଡ ଫାଉଣ୍ଡ, ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି। ଆଚ୍ଛା, ନେକ୍ସଟ ଏଟା ହେଉଛି, ଏଟା ବି ହୋଣ୍ଡାର ହୋଣ୍ଡା ଡ୍ରିମ୍ସ। ଆପଣମାନେ ଜାଣିଛନ୍ତି ହୋଣ୍ଡା ଡ୍ରିମ୍ସ। ହୋଣ୍ଡା ଡ୍ରିମ୍ସର ବି ଭଲ ଗାଡ଼ିଟେ। ୟାର କଷ୍ଟ କେତେ ରଖୁଛନ୍ତି? ହୋଣ୍ଡା ଡ୍ରିମ୍ଟା କେତେ ଅଛି କଷ୍ଟ ୟାର?
ଇଏ ଅଛି 28,000।
28,000 ମାତ୍ର ଅଛି। ତ ଆସନ୍ତୁ ଏପଟେ ଦେଖିବା।